9,500 जो जमा था, रख लीजिए इसको। हमारे सिपाही जा रहे हैं, आपको घर पहुंचा के आएंगे।
ଜେଲରୁ ମୁକୁଳିଲେ ବୃଦ୍ଧ, ନେବାକୁ ଆସିଲେନି ପରିବାର ଲୋକ। ଜେଲ କର୍ମଚାରୀ ଦେଲେ ନିଆରା ଢଙ୍ଗରେ ବିଦାୟ। 98 ବର୍ଷରେ ଜେଲରୁ ମୁକୁଳିଲେ, କିନ୍ତୁ ନେବାକୁ ଆସିଲେନି ପ୍ରିୟ ପରିଜନ। ଜେଲ କର୍ମଚାରୀ ଦେଲେ ନିଆରା ଢଙ୍ଗରେ ବିଦାୟ। ଅଯୋଧ୍ୟା ଜେଲର ଏକ ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଦେଖିବା ପରେ ଆପଣ ବି ଭାବପ୍ରବଣ ହୋଇଯିବେ। ଜଣେ ବ୍ୟକ୍ତିଙ୍କୁ ଜେଲରୁ ମୁକ୍ତ କରାଯାଇଛି। ବୃଦ୍ଧ ଜଣକ ଦୀର୍ଘ ସମୟ ଜେଲରେ ବିତାଇଛନ୍ତି, ଯାହାପରେ ତାଙ୍କୁ ଜେଲରୁ ମୁକୁଳାଇ ଦିଆଯାଇଛି। ଜେଲରୁ ମୁକୁଳିବା ପରେ ବୃଦ୍ଧଙ୍କୁ ନେବାକୁ କିନ୍ତୁ କେହି ଆସିନାହାନ୍ତି। ସେହି ବୃଦ୍ଧଙ୍କର ନିଜର କୌଣସି ପରିବାର ଅଛି କି ନାହିଁ, ତାହା ମଧ୍ୟ ଅସ୍ପଷ୍ଟ। 98 ବର୍ଷର ରାମ ସୁରତଙ୍କୁ ଉତ୍ତରପ୍ରଦେଶର ଅଯୋଧ୍ୟା ଜେଲରୁ ମୁକ୍ତ କରାଯାଇଥିଲା। ସେ ଏକ ମାମଲାରେ ଜେଲ ଦଣ୍ଡ ଭୋଗିବା ପରେ 5 ବର୍ଷ କାରାଗାରରେ ଥିଲେ। ବୃଦ୍ଧ ଜଣକ ଆଇପିସିର ଧାରା 453, 323 ଏବଂ 353 ଅନୁଯାୟୀ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଜେଲରୁ ମୁକୁଳିବା ପରେ ପରିବାର ଲୋକ କେହି ନେବାକୁ ଆସିନଥିବାରୁ ନିଆରା ଢଙ୍ଗରେ ତାଙ୍କୁ ବିଦାୟ ଦେଇଥିଲେ ଜେଲ କର୍ମଚାରୀମାନେ।
कहाँ जाएंगे? कहाँ है वहाँ? क्या है वहाँ पे आपका? मंदिर है। ठीक है, जाए बाबा, आप लोग ले जाइए इनको, पहुंचा करके बाबा कहाँ जाएंगे?
ଜେଲ ଅଧୀକ୍ଷକ ଶଶିକାନ୍ତ ମିଶ୍ର ପୁତ୍ରାୱା ତାଙ୍କୁ କେଉଁଠିକୁ ଯିବେ ବୋଲି ପଚାରିଥିଲେ।
कहाँ है वहाँ?
ବୃଦ୍ଧଙ୍କ କଥା ସ୍ପଷ୍ଟ ହେଉନଥିଲେ ମଧ୍ୟ ସେ ଘରେ ନୁହେଁ, କୌଣସି ମନ୍ଦିରରେ ଆଶ୍ରୟ ନେବେ ବୋଲି କହିଥିଲେ।
क्या है वहाँ पे आपका? मंदिर है। आप लोग ले जाइए इनको, पहुंचा करके बाबा को आइए।
ସେହି ମନ୍ଦିରକୁ ତାଙ୍କୁ ପୁଲିସ କର୍ମଚାରୀମାନେ ଛାଡ଼ିବାକୁ ଯାଇଥିଲେ। ସୁରତକୁ ଅଗଷ୍ଟ 22ରେ ମୁକ୍ତ କରାଯିବାର ଥିଲା, କିନ୍ତୁ 2022 ମେ ମାସ 20ରେ କୋଭିଡରେ ସେ ପୀଡ଼ିତ ଥିବା ଜଣାପଡ଼ିଥିଲା ଓ ତାଙ୍କୁ 90 ଦିନ ପାଇଁ ପାରୋଲରେ ପଠାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ହଜାର ହଜାର ଲୋକ ଏହି ଭାଇରାଲ ଭିଡିଓକୁ ଦେଖିସାରିଲେଣି। ଭିଡିଓରେ ମନ୍ତବ୍ୟ ଦେଇ ଅନେକ ଉପଭୋକ୍ତା ଜେଲରେ ଅଧୀକ୍ଷକ ଶଶିକାନ୍ତ ମିଶ୍ରଙ୍କୁ ପ୍ରଶଂସା କରିଛନ୍ତି। ମାନବିକତାର ଏକ ଉଦାହରଣ ଉପସ୍ଥାପନା କରୁଥିବାରୁ ଅନେକ ଲୋକ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
आप लोग ले जाइए इनको, पहुंचा करके बाबा को आइए।
ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।
अभी बैठिए, आगे कर लीजिए।